ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ଆମେ ସପ୍ତମ ଶ୍ରେଣୀ ଜସ୍ମିନର ସେ ଦ ରାଇଟ୍ ଥିଙ୍ଗ ତାର ସିନ୍ 2କୁ ଭଲ ଭାବରେ ଓଡ଼ିଆରେ ବୁଝିବା। ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ମୁଁ ତୁମମାନଙ୍କୁ ସିନ୍ 1 ବୁଝେଇଥିଲି ଏବଂ ଆଜି ଆମେ ସିନ୍ 2 ବୁଝିବା। ଯଦି ପ୍ରିଭିୟସ୍ ଭିଡ଼ିଓ ଲେକ୍ଚର ପିଲାମାନେ ଦେଖିନାହଁ, ତାହେଲେ ପ୍ଲେ ଲିଷ୍ଟ ଭିଜିଟ୍ କରିକି ତମେ ଦେଖିପାରିବ। ନହେଲେ ତମେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଲେକ୍ଚର ଦେଖିବା ଜାରି ରଖ, ତମକୁ ସିନ୍ 1ର ଯାହା ବି ରହିଥିଲା, ଆମର ଲେକ୍ଚର ରହିଥିଲା, ସେଇଟା ତମକୁ ମିଳିଯିବ। ମୁଁ ଏଣ୍ଡ ସ୍କ୍ରିନରେ ଦେଇଦେବି। ଦେଖ, ସିନ୍ 2 ପଢିବା। ଏଇଠୁ ଆରମ୍ଭ ହଉଛି। ମିସେସ୍ ଶ କହୁଛନ୍ତି, କଣ କହୁଛନ୍ତି? "So you like Llanfield?" ଆଚ୍ଛା, ପ୍ରିଭିୟସ୍ ଭିଡ଼ିଓ ଲେକ୍ଚର ଆମେ ଦେଖିଥିଲେ, ତା ମା ବୁଝେଇଛନ୍ତି ଯେ ମିସେସ୍ ହାର୍ଡିଂ ଆସିବେ ଏବଂ ମିସେସ୍ ଲି ଆସିବେ। ମେରିକୁ ବୁଝେଇଛନ୍ତି ତାଙ୍କ ଡଟର, ଝିଅ ତାଙ୍କର, ଯେ ମିସେସ୍ ହାର୍ଡିଂ ଆଉ ମିସେସ୍ ଲି ଆସିବେ, ତେଣୁ ତମେ ଭଲ ଭାବରେ କଥାବାର୍ତ୍ତା କରିବ ତାଙ୍କ ସାଙ୍ଗରେ, ଯେମିତି ସେମାନେ କିଛି ବି ପ୍ରକାରର ତାଙ୍କୁ ଅସମ୍ମାନ ନ ଦେଖେଇବ ଏବଂ ତମେ ତାଙ୍କୁ ରେସ୍ପେକ୍ଟଫୁଲି କଥାବାର୍ତ୍ତା କରିବ। ତେଣୁ ସିନ୍ 2ରେ କଣ ହେଇଛି? ମିସେସ୍ ହାର୍ଡିଂ ଆଉ ମିସେସ୍ ଲି ଆସିକି ମିସେସ୍ ଶଙ୍କ ଘରେ ପହଞ୍ଚିଛନ୍ତି। ସେଇଠୁ ଆମେ ପଢିବା ସେଇ ବିଷୟରେ। ମିସେସ୍ ଶ କହୁଛନ୍ତି, "So you like Llanfield, Mrs Harding? I am very glad." ତାହେଲେ ତୁମେ ଲ୍ୟାନଫିଲ୍ଡକୁ ବହୁତ ପସନ୍ଦ କଲ, ମିସେସ୍ ହାର୍ଡିଂ, ମାନେ ତାଙ୍କୁ ସମ୍ବୋଧନ କରୁଛନ୍ତି ତାଙ୍କ ନାଁ ଧରିକି। "I am very glad." ମୁଁ ବହୁତ ଆନନ୍ଦିତ। ତାପରେ ମିସେସ୍ ହାର୍ଡିଂ କହୁଛନ୍ତି ମିସେସ୍ ଶଙ୍କୁ, ଯିଏକି ତାଙ୍କର ଗେଷ୍ଟ, ମିସେସ୍ ଶଙ୍କ ଘରକୁ ମିସେସ୍ ହାର୍ଡିଂ ଆସିଛନ୍ତି, ତେଣୁ ତାଙ୍କ ଗେଷ୍ଟ। ସେ କହୁଛନ୍ତି, "Yes, we like it very much." ହଁ, ଆମେ ଏଇଟାକୁ ବହୁତ ପସନ୍ଦ କଲୁ। ମାନେ ଲ୍ୟାନଫିଲ୍ଡ, ଯୋଉଟା କି ଗୋଟେ ପ୍ଲେସଟେ ଯୋଉଠି କି ମିସେସ୍ ଶ ରହୁଛନ୍ତି, ତାଙ୍କର ସିଟି କହିପାରିବ। ସେ କହୁଛନ୍ତି, ହଁ, ଆମେ ଏଇଟାକୁ ବହୁତ ପସନ୍ଦ କଲୁ। "It is not the same as London." ଏଇଟା ଲଣ୍ଡନ ଭଳିଆ ସମାନ ନୁହେଁ। "But there are some very nice people here." ଏଠି କିନ୍ତୁ କିଛି ବହୁତ ବଢିଆ ଲୋକ ରହି ଅଛନ୍ତି। "And we have found a good house." ଏବଂ ଆମେ ଗୋଟେ ଭଲ ଘରଟା ପାଇଯାଇଛୁ। ଦେଖ, ଲଣ୍ଡନ ହଉଛି ଗୋଟେ ଲାର୍ଜ ବଡ ସିଟିଟେ, ବିగ్ ସିଟି, କିନ୍ତୁ ଏଠି ଲ୍ୟାନଫିଲ୍ଡଟା ଛୋଟ ସିଟି। କିନ୍ତୁ ତଥାପି ଏଠି ତାଙ୍କୁ ଭଲ ଲାଗୁଛି ମିସେସ୍ ହାର୍ଡିଙ୍କୁ, କାରଣ ଏଠି କିଛି ଭଲ ଲୋକ ଅଛନ୍ତି, ସେ ସେଇଆ କହୁଛନ୍ତି। ତାପରେ ତାଙ୍କୁ ଗୋଟେ ଭଲ ଘର ବି ଏଠି ସହରରେ ମିଳିଯାଇଛି ଲ୍ୟାନଫିଲ୍ଡରେ। No one says anything more. ଆଉ କେହି କିଛି ଅଧିକ କହିଲେନି। And Mrs Shaw looks at Mary. Mrs ଶ ମେରି ଆଡକୁ ଦେଖିଲେ। ମେରି ଆଡକୁ ଦେଖିଲେ ମାନେ ତାକୁ କିଛି କହିବା ପାଇଁ ଯେମିତି ଆଖି ଠାରି ଦିଅନ୍ତି, ସେମିତି ଭାବରେ ନଜରରେ ଦେଖିଲେ, ଯେମିତି ମେରି କିଛି କନଭରସେସନ ଆରମ୍ଭ କରିବ। ମେରି କହୁଛି, "What beautiful children you have, Mrs Harding." କହୁଛି, ଆପଣଙ୍କର କେତେ ସୁନ୍ଦର ପିଲା ଅଛନ୍ତି ମିସେସ୍ ହାର୍ଡିଂ। ମିସେସ୍ ହାର୍ଡିଂ, ଆପଣଙ୍କର ବହୁତ ସୁନ୍ଦର ପିଲା ଅଛନ୍ତି। ତାମାନେ ସେ ଆଶ୍ଚର୍ଯ୍ୟ ହେଇକି, ସରପ୍ରାଇଜ ହେଇକି କହୁଛି। "I have often seen them walking along the road." ମୁଁ ସେମାନଙ୍କୁ ପ୍ରାୟତଃ ଦେଖିଛି ରାସ୍ତାରେ ଚାଲିକି ଯିବାରେ। ଦେଖ, ଅଫେନ୍ ମାନେ ହଉଛି ପ୍ରାୟତଃ ବା ପ୍ରାୟ ବେଳେ, ଏମିତି ଅର୍ଥରେ। ମିସେସ୍ ହାର୍ଡିଂ କହୁଛନ୍ତି, "Oh, I have not any children." ଆରେ, ମୋର ତ କେହି ପିଲା ନାହାନ୍ତି, ମୋର କେହି ନାହାନ୍ତି, ପିଲା ପିଲି କେହି ନାହାନ୍ତି। ମେରି କହୁଛି ପୁଣି, "Oh yes, you have. I have seen them." ଆରେ ହଁ, ତମର ତ ଅଛନ୍ତି, ମୁଁ ତାଙ୍କୁ ଦେଖିଛି। ମାନେ ତାଙ୍କୁ ଗୋଟେ ପ୍ରକାର ଫୋର୍ସ କରୁଛି ସେ, ଯେ ସେ କହୁଛନ୍ତି ତାଙ୍କର ପିଲା ନାହାନ୍ତି, କିନ୍ତୁ ଇଏ କହୁଛି, ହଁ, ଆପଣଙ୍କର ତ ଅଛନ୍ତି। "A little boy and a little girl." ଆପଣଙ୍କର ଗୋଟେ ଛୋଟ ପୁଅଟେ ଏବଂ ଛୋଟ ଝିଅଟେ ଅଛି। କିଏ କହୁଛି? ମେରି କହୁଛି। ମିସେସ୍ ହାର୍ଡିଂ ତାପରେ କହୁଛନ୍ତି, not very ପ୍ଲିଜଡ, ମାନେ ବହୁତ ଖୁସି ନାହାନ୍ତି ସେ, ମାନେ ତାଙ୍କୁ ବିରକ୍ତି ଲାଗୁଛି। "I have no children, believe me." ମତେ ବିଶ୍ୱାସ କର, ମୋର କେହି ପିଲା ନାହାନ୍ତି। କିଏ କହୁଛନ୍ତି? ମିସେସ୍ ହାର୍ଡିଂ କହୁଛନ୍ତି। Not very please ମାନେ ସନ୍ତୁଷ୍ଟ ନାହାନ୍ତି, ଖୁସି ନାହାନ୍ତି, କାରଣ ତାଙ୍କୁ ଗୋଟେ ପ୍ରକାର ଫୋର୍ସ କରୁଛି। ସେ ତାକୁ ମନା କରିଦେଲେ ଯେ ମୋର ପିଲା ନାହାନ୍ତି। ତଥାପି କହୁଛି ମେରି କଣ? "Oh yes, you have." ତୁମର ତ ଅଛି। ଆରେ ହଁ, ତମର ତ ଅଛି, ମୁଁ ତାଙ୍କୁ ଦେଖିଛି, ଗୋଟେ ଛୋଟ ପୁଅଟେ, ଗୋଟେ ଛୋଟ ଝିଅଟେ। ତାପରେ ମିସେସ୍ ହାର୍ଡିଂ ତାକୁ ପୁରା ମାନେ କଣ ତାକୁ ସେ ବୁଝଉଛନ୍ତି, ତାକୁ ପୁରା ମାନେ ଯେମିତି କଣ ତାକୁ ବିଶ୍ୱାସ ଦବା ପାଇଁ ଏମିତି କହୁଛନ୍ତି ନା, ଆରେ ବିଶ୍ୱାସ କର, ମୋର ନାହାନ୍ତି ପିଲାପିଲି। ମେରି କହୁଛି, ଓ ମାନେ କଣ ସରପ୍ରାଇଜ ହେଇକି କହୁଛି, ଆଚ୍ଛା, ତାମାନେ ଏମିତି ଟାଇପର କହୁଛି। ତାପରେ ମିସେସ୍ ଶ କହୁଛନ୍ତି କ୍ୱାଏଟଲି। ମିସେସ୍ ଶ ମାନେ ମେରିର ମଦର, ମେରିର ମା। କ୍ୱାଏଟଲି ମାନେ ଧୀର ଭାବରେ କହୁଛନ୍ତି, "They must be someone else's children." ସେମାନେ ହେଇପାରେ କାହାର ଅନ୍ୟର ପିଲା ହେଇଥିବେ। "Have you met Mr Best?" କଣ ଆପଣ ମିଷ୍ଟର ବେଷ୍ଟଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି? "He is a nice man." ସେ ବହୁତ ଜଣେ ଭଲ ମଣିଷ। "He lives near you." ସେ ଆପଣଙ୍କ ପାଖରେ ରହନ୍ତି। ମେରି କହୁଛି, ଓ ମିଷ୍ଟର ବେଷ୍ଟ, ଆଚ୍ଛା mister best. "He lives here and he works in London." ସେ ଏଇଠି ରହନ୍ତି ଏବଂ ଲଣ୍ଡନରେ କାମ କରନ୍ତି। ଏଇଠି ରହନ୍ତି ମାନେ କୋଉଠି ରହନ୍ତି? ଲେନଫିଲ୍ଡରେ ରହନ୍ତି। ଲେନଫିଲ୍ଡ ଯୋଉଟାକି ତାଙ୍କର ନିଜର home town. "He goes all the way to London by train every morning and then he comes all the way back by train every night."
ସେ ଲଣ୍ଡନକୁ ଯାଆନ୍ତି ଟ୍ରେନରେ ପ୍ରତିଦିନ ସକାଳେ ଏବଂ ସେ ଫେରି ଆସନ୍ତି ପ୍ରତିଦିନ ସନ୍ଧ୍ୟା ରାତିରେ। କୋଉଠିକି ଫେରି ଆସନ୍ତି? ଲ୍ୟାନଫିଲ୍ଡକୁ ଫେରି ଆସନ୍ତି। ତାପରେ he lives in trains. ସେ ଟ୍ରେନରେ ରହନ୍ତି, ମାନେ ସେ ଟ୍ରେନରେ ବାସ କରନ୍ତି। ମାନେ ସରପ୍ରାଇଜ ହେଇ କହୁଛି, ଦେଖ, ଏକ୍ସକ୍ଲାମେଟରୀ ମାର୍କ ଲାଗିଛି। She laughs. ତାପରେ ସେ କଣ ଏଇ କଥା କହିକି, ସେ ଟ୍ରେନରେ ରହନ୍ତି କହିକି, ମାନେ ମଜାକ ଉଡେଇଲା ଭଳିଆ କହିଦେଇକି ହସିଦେଲା। What kind of life is that? ସେଇଟା ଗୋଟେ କି ପ୍ରକାର ଜୀବନ ଶୈଳୀ ବା ସେ କି ପ୍ରକାର ଜୀବନ, ମାନେ ଟ୍ରେନରେ ହିଁ ଦିନଟା ବିତିଯିବ। Why do people do things like that? କାହିଁକି ସେଭଳି ଲୋକମାନେ କରନ୍ତି ଜିନିଷ ବା ସେମିତି ପ୍ରକାର କାମ କାହିଁକି ଲୋକମାନେ କରନ୍ତି? They do not know how to live. ସେମାନେ ଜାଣିନାହାନ୍ତି କେମିତି ବଞ୍ଚିବାକୁ ହୁଏ। And he reads two newspapers in the train every day. ଏବଂ ସେ ପଢନ୍ତି ଦିଟା ନ୍ୟୁଜ ପେପର ପ୍ରତିଦିନ ଟ୍ରେନରେ। He never reads a book. ସେ କେବେ ବି ବହି ପଢନ୍ତି ନାହିଁ। But he is only a banker. ସେ କେବଳ ଗୋଟେ ସାମାନ୍ୟ ବା କେବଳ ଗୋଟେ ବ୍ୟାଙ୍କର। ବ୍ୟାଙ୍କର ମାନେ କଣ? A man who works in a bank ବା ଗୋଟେ ବ୍ୟାଙ୍କର ଜଣେ କର୍ମଚାରୀ। And bankers can't think. ଏବଂ ବ୍ୟାଙ୍କର ମାନେ ଭାବି ପାରନ୍ତି ନାହିଁ, ଚିନ୍ତା କରିପାରନ୍ତି ନାହିଁ। କଣ ସେ ଥଟ୍ଟା କରିକି କହିଲା। କାହାକୁ ଥଟ୍ଟା କରିଲା? ମେରି ମିଷ୍ଟର ବେଷ୍ଟଙ୍କୁ ଥଟ୍ଟା କରିକି କହିଲା, ପରିହାସ କରିକି ଏଇଭଳିଆ କଥା କହିଲା। ତାମାନେ ତାଙ୍କ ଲାଇଫ ଷ୍ଟାଇଲ ତାକୁ ପସନ୍ଦ ଆସୁନି। ମିସେସ୍ ଲି ତାପରେ କହୁଛନ୍ତି, ଯିଏକି ତାଙ୍କର ଗେଷ୍ଟ, ଦି ଜଣ ତାଙ୍କର ଏଠି ଗେଷ୍ଟ ଅଛନ୍ତି। ଦେଖ, ମୁଁ ଆଉ ଥରେ କହିଦଉଛି ତମକୁ, ମିସେସ୍ ତମର ଶ ଏବଂ ମେରି ତାଙ୍କର ୟଙ୍ଗ ଡଟର, ଏ ଦି ଜଣ ମା ଝିଅ। ତାପରେ ତାଙ୍କ ଘରକୁ ଆସିଛନ୍ତି ଗେଷ୍ଟ କିଏ କିଏ? ମିସେସ୍ ଲି ଆଉ ଆସିଛନ୍ତି କିଏ? ମିସେସ୍ ହାର୍ଡିଂ। ହେଲା, ତମେ ଯଦି ଦେଖିବ, ହାର୍ଡିଂ ହଉଛନ୍ତି ମିଷ୍ଟର ହାର୍ଡିଂଙ୍କର, ମିସେସ୍ ହାର୍ଡିଂ ହଉଛନ୍ତି ୱାଇଫ, ଆଉ ତାଙ୍କର ଯୋଉ ସିଷ୍ଟର, ମିଷ୍ଟର ହାର୍ଡିଂଙ୍କର ସିଷ୍ଟର ହଉଛନ୍ତି ମିସେସ୍ ଲି। ଏବଂ ମିଷ୍ଟର ହାର୍ଡିଂ ଯିଏ ଅଛନ୍ତି, ସେ ଜଣେ ୱେଲ୍ଦି ମ୍ୟାନ୍, ଆମେ ପଢିଥିଲେ ପ୍ରିଭିୟସ ଲେକ୍ଚରରେ। ମିସେସ୍ ଲି କହୁଛନ୍ତି, My brother is a banker ବା "My brother's a banker." ଏଟାକୁ କଣ ସ୍ପୋକେନ ଇଂଲିଶରେ ଏମିତି କନସାଇଜ ଫର୍ମରେ କୁହାଯାଏ, "My brother's a banker" ବା ଏମିତି ତମେ କହିପାରିବ, "My brother is a banker." ମୋର ଭାଇ ଜଣେ ବ୍ୟାଙ୍କର। ମିସେସ୍ ଲି କହୁଛନ୍ତି, He goes to London by train every morning and comes back every night. ସେ ପ୍ରତିଦିନ ଲଣ୍ଡନକୁ ଯାଆନ୍ତି ଟ୍ରେନ ଦ୍ୱାରା ପ୍ରତିଦିନ ସକାଳେ ଏବଂ ଫେରି ଆସନ୍ତି କେତେବେଳେ? ରାତିରେ, ପ୍ରତିଦିନ ରାତିରେ। He reads two newspapers in the train in the morning and another every night. ସେ ଦିଟା ନ୍ୟୁଜ ପେପର ପଢନ୍ତି ଟ୍ରେନରେ, ଗୋଟେ ସକାଳେ ଇନ୍ the morning ଏବଂ ଆଉ ଗୋଟେ ଏନାଦର ଏଭ୍ରି ନାଇଟ୍, ପ୍ରତିଦିନ ରାତିରେ। ବୁଝିପାରୁଛ? ଏମିତି ସେ କହିଲେ। ତାମାନେ ଯୋଉ କଥାଟା ବର୍ତ୍ତମାନ ମେରି କହିଲା ଯେ ମିଷ୍ଟର ବେଷ୍ଟଙ୍କର ଯୋଉ ଲାଇଫଟା ସେଟା ଜମାରୁ ଭଲ ନୁହେଁ। ସେ ଏକ ପ୍ରକାର ଦେଖ, ମିସେସ୍ ଲିଙ୍କର ଭାଇ ଯେହେତୁ ସେଇ ପ୍ରକାର ଲାଇଫ ଜିଉଁଛି, ତେଣୁ ମିସେସ୍ ଲିଙ୍କ ପାଇଁ ଏଇଟା ଗୋଟେ ଅପମାନଜନକ କଥା। ତେଣୁ ମେରି ଏକ ପ୍ରକାର ତାଙ୍କର କଣ କରିଦେଲା? ଅପମାନ କରିଦେଲା ତାଙ୍କୁ। ସେ ଅପମାନିତ କରିଦେଲା, ଯୋଉଟା କି ତା ମା ତାକୁ ମନା କରିଥିଲେ, ବାର ବାର ତାକୁ ବୁଝେଇଥିଲେ ରେସ୍ପେକ୍ଟଫୁଲି କଥା କହିବାକୁ। ତେଣୁ ମେରି ତାପରେ କହୁଛି, "Oh, I am sorry, I did not know." ଆରେ, ମୁଁ ଦୁଃଖିତ, ମୁଁ ଜାଣିନଥିଲି। ଦେଖ, ତମେ ଜଣଙ୍କର ଅପମାନ କରିସାରିଲା ପରେ ତାକୁ ତମେ କ୍ଷମା ପ୍ରାର୍ଥନା କରିବ ବା ତା ଆଗରେ ତୁମର ଦୁଃଖ ପ୍ରକାଶ କରିବ, ସେଇଟା ଆଉ କିଛି କଥାକୁ ସମାଧାନ କରିପାରିବନି। ସେଥିପାଇଁ କ୍ଷମା ପ୍ରାର୍ଥନା କଲେ ବି ଆଉ କିଛି କଥା କିଛି ଆଉ ହେଇପାରିବନି, କାରଣ ପାଟିରୁ କଥା ଖସି ସାରିଛି। ମିସେସ୍ ଶ କହୁଛନ୍ତି, ତାର ମା ମେରି, ମାନେ ମେରିର mom, Bankers always have to read a lot of newspapers. ବ୍ୟାଙ୍କର ମାନଙ୍କୁ ସବୁବେଳେ ବହୁତ ଗୁଡେ ନ୍ୟୁଜ ପେପର ପଢିବାକୁ ପଡେ। Do you know Mrs Best? କଣ ଆପଣ ଜାଣନ୍ତି ମିସେସ୍ ବେଷ୍ଟଙ୍କୁ? She is a nice woman. I like her. ସେ ଜଣେ ବହୁତ ଭଦ୍ର ଭଲ କଣ ସ୍ତ୍ରୀ ଲୋକ ଏବଂ ମୁଁ ତାଙ୍କୁ ପସନ୍ଦ କରେ, କହୁଛନ୍ତି ମିସେସ୍ ଶ। ମାନେ କଥାଟାକୁ ମ୍ୟାନେଜ କରିବା ପାଇଁ ସେ କହୁଛନ୍ତି ଯେ ବ୍ୟାଙ୍କର ମାନେ, ଯେହେତୁ ବ୍ୟାଙ୍କର ବିଷୟରେ ଖରାପ ଟିପ୍ପଣୀ ମେରି ଦେଇଦେଲା, ସେଥିପାଇଁ କଥାଟାକୁ ମ୍ୟାନେଜ କରିବା ପାଇଁ, ସିଚୁଏସନକୁ ମ୍ୟାନେଜ କରିବା ପାଇଁ ସେ କହୁଛନ୍ତି। ମେରି କହୁଛି, ଦେଖ, ମେରି କହୁଛି ପୁଣି ଦେଖ, ଏଟା ସେ ମିସେସ୍ ଶ ବର୍ତ୍ତମାନ ଏଇ ଯୋଉ କଥାଟା କହିଲେ, ଆପଣ ମିସେସ୍ ବେଷ୍ଟଙ୍କୁ ଜାଣିଛନ୍ତି କି ନାହିଁ? କାହାକୁ କହିଲେ? କାହାକୁ କହିଲେ ନା ମିସେସ୍ ହାର୍ଡିଙ୍କୁ କହିଲେ। କିନ୍ତୁ ମେରି ଦେଖ ଉପରେ ପଢିକି କହୁଛି, ପୁଣି ଥରେ ମଝିରେ ପଶିକି ଇଣ୍ଟରପ୍ଟ କରୁଛି ଏଙ୍କ କଥାରେ। But have you seen her clothes? କଣ ଆପଣ ତାଙ୍କର ଲୁଗାପଟାକୁ ଦେଖିଛନ୍ତି? She goes out in a blue dress and a red coat over it. ସେ ଯାଆନ୍ତି ଗୋଟେ ବ୍ଲୁ ଡ୍ରେସ୍ ପିନ୍ଧିକି, ତା ଉପରେ ପୁଣି ଗୋଟେ ରେଡ୍ କୋଟ୍ ପିନ୍ଧି ଦେଇକି। ଓଭର ମାନେ ଉପରେ, ରେଡ୍ କୋଟ୍ ତା ଉପରେ ପିନ୍ଧି ଦିଅନ୍ତି। କାହା ଉପରେ? ବ୍ଲୁ ଡ୍ରେସ୍ ଉପରେ। ତାପରେ ସେ ହସୁଛି। ସି ଲାଫ୍ସ ମାନେ ଥଟ୍ଟା କଲା, ପରିହାସ କରିକି ହସୁଛି। ମାନେ ଏକରେ ତ ପ୍ରଥମେ ଭୁଲ କଥା କହିଛି, ତାପରେ ପୁଣି ମା ତାକୁ କଥାକୁ କଣ ମ୍ୟାନେଜ କରୁଛନ୍ତି, ସିଚୁଏସନକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ମେରି ତାପରେ ପୁଣି ଉପରେ ପଡିକି କହୁଛି, ଯୋଉଟାକି ତାକୁ କରିବା ଉଚିତ ନୁହେଁ। ମିସେସ୍ ହାର୍ଡିଂ ତାପରେ କହୁଛନ୍ତି, "I have a blue dress and I often put on my red coat at the same time." ମୋର ଗୋଟେ ବ୍ଲୁ ଡ୍ରେସ୍ ଅଛି, ମୋର ଗୋଟେ ନୀଳ ଲୁଗା ଅଛି ଏବଂ ମୁଁ ପ୍ରାୟତଃ ମୋର ରେଡ୍ କୋଟ୍କୁ ତା ଉପରେ ପିନ୍ଧିଦିଏ, ତାରି ମାନେ ସାଙ୍ଗରେ ପିନ୍ଧିଦିଏ। ସେମ୍ ଟାଇମ୍ ମୁଁ ତାକୁ ପିନ୍ଧିଥାଏ ତା ଉପରେ। ତେଣୁ ବର୍ତ୍ତମାନ ବି ମେରିର ଯୋଉ କଥାଟା ମେରି ମଝିରେ ପଶିକି କହିଲା, ସେଇ କଥାଟା ମଧ୍ୟ ଡେରୋଗେଟୋରୀ ହେଇଗଲା। କାହା ପାଇଁ? ମିସେସ୍ ହାର୍ଡିଂ ପାଇଁ ଅପମାନଜନକ ହେଇଗଲା। କାରଣ ମିସେସ୍ ହାର୍ଡିଂ ଏଇ ଜିନିଷଟା ପସନ୍ଦ କରୁଛନ୍ତି, ମେରି ସେଇ ଜିନିଷଟା ପସନ୍ଦ କରୁନାହିଁ। ସେଇଟାକୁ ସେ କହିଦେଲା ଆଗୁଆ, ଯୋଉଟାକି ତାକୁ କରି କହିବାର ନଥିଲା। ଭାବି ଚିନ୍ତି କଥା କହିବା ଦରକାର। ମିସେସ୍ ସ କହୁଛନ୍ତି କ୍ୱିକଲି, ହଠାତ୍, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ କହୁଛନ୍ତି, କାରଣ କଥା ପୁଣି ହାତରୁ ଖସିଗଲା, ପୁଣି ତାଙ୍କର ଅପମାନ ହେଇଗଲା ନା ସେ, ଯୋଉଟାକି ମିସେସ୍ ସ ଚାହୁଁନାହାନ୍ତି ଯେ ଅପମାନ ହଉ ତାଙ୍କର ଗେଷ୍ଟଙ୍କର, କିନ୍ତୁ ମେରି ବାର ବାର ଅପମାନ କରିଲା ଭଳିଆ କଥା କହୁଛି। ମିସେସ୍ ସ କହୁଛନ୍ତି କ୍ୱିକଲି, ତରବରିଆ ଭାବରେ ବା ଜଲ୍ଦି ଜଲ୍ଦିରେ କହୁଛନ୍ତି, "I like blue dresses and red coats." ମୁଁ ବ୍ଲୁ ଡ୍ରେସେସ୍ ଆଉ ରେଡ୍ କୋଟ୍କୁ ପସନ୍ଦ କରେ। No one says anything. କେହି କିଛି ଆଉ କହୁନାହାନ୍ତି। ତାପରେ କଥା କିଛି ସମୟ ପାଇଁ ଚୁପ୍, ମାନେ ଶାନ୍ତ ବାତାବରଣ ହେଇଯାଉଛି, କାରଣ ତାଙ୍କୁ ଅପମାନ ଲାଗୁଛି ଗେଷ୍ଟ ମାନଙ୍କୁ। ଗେଷ୍ଟ ମାନେ ଆଉ କିଛି ରିପ୍ଲାଏ ହିଁ କରୁନାହାନ୍ତି। ମେରି ପୁଣି ଦେଖ ଉପରେ ପଡିକି କହୁଛି, ମେରି ପୁଣି ମଝିରେ ପଶିକି କହୁଛି, "I saw Mrs. Cotter this afternoon." ମୁଁ ଏଇ ଆଫ୍ଟରନୁନ୍ କଣ ମିସେସ୍ କୋଟରଙ୍କୁ ଦେଖିଲି। "I met her in the street." ମୁଁ ତାଙ୍କୁ ଷ୍ଟ୍ରିଟରେ ଭେଟିଲି। ଷ୍ଟ୍ରିଟ୍ ମାନେ ହଉଛି ଗଳି। ପିଲାମାନେ ଯଦି ଭୋକାବ୍ସ ବୁଝିପାରୁନ, ତାହେଲେ ସାଇଡରେ ଏଠି ମୁଁ ମେନସନ କରିଛି। ମୁଁ ଇମ୍ପୋର୍ଟାଣ୍ଟ ଭୋକାବ୍ସ ମେନସନ କରିଛି। ଆଉ ସବୁ ଗୁଡାକ ତ ମେନସନ କରିହବନି, କାରଣ ବହୁତ ଗୁଡା ତମକୁ ଜଣା ଥିବ। ଯେମିତି ବ୍ଲୁ ଡ୍ରେସ୍, ଏଗୁଡା ତମକୁ ଇଜି ଗୁଡାକ ତ ଜଣା ଅଛି, ତେଣୁ ମୁଁ ସବୁ ମେନସନ କରିନାହିଁ। ଆଉ ମୁଁ ବି ସାଙ୍ଗରେ ବୁଝଉଛି। ତମେ ଯଦି କିଛି ଡାଉଟ୍ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତମକୁ ରିପ୍ଲାଏ କରିଦେବି, ମିନିଂ କହିଦେବି। No one sees her in the morning because she always stays in bed then. କେହି ତାଙ୍କୁ ସକାଳେ ଦେଖିବାକୁ ପାଆନ୍ତିନି। ମେରି କହୁଛି, କେହି ତାଙ୍କୁ ସକାଳେ ଦେଖିବାକୁ ପାଆନ୍ତି ନାହିଁ, କାରଣ ସେ ସବୁବେଳେ ସେତେବେଳେ କଣ, ସବୁବେଳେ ସେ ରହନ୍ତି, ଷ୍ଟେ କରନ୍ତି ବା ରହନ୍ତି, ଶୋଇ ରହନ୍ତି କୋଉଥିରେ? ବେଡରେ। ଦେନ୍ ମାନେ ସେତେବେଳେ, ମାନେ ସେ ତାଙ୍କୁ କେହି ସକାଳେ ଦେଖିବାକୁ ପାଆନ୍ତିନି, କାରଣ ସେ ବେଡରେ ରହନ୍ତି ବା ବେଡରେ ଶୋଇଥାନ୍ତି। ଦେନ୍ ମାନେ ସେଇ ସମୟରେ, ମାନେ କୋଉ ସମୟରେ? ମର୍ଣ୍ଣିଂ ସମୟରେ। And she is always asking the doctor to go to see her. ଏବଂ ସେ ସବୁବେଳେ କହନ୍ତି ଡାକ୍ତରଙ୍କୁ ତାଙ୍କୁ ଦେଖିବାକୁ ଆସିବା ପାଇଁ ବା ତାଙ୍କୁ ଚେକ୍ କରିବାକୁ ଆସିବା ପାଇଁ। I can not understand women who stay in bed in the morning. ମୁଁ ସେଇ ସ୍ତ୍ରୀ ଲୋକମାନଙ୍କୁ ବୁଝିପାରେ ନାହିଁ ଯୋଉମାନେ ସକାଳେ ସକାଳେ ବେଡରେ ରହନ୍ତି। ଷ୍ଟେ ଇନ୍ ବେଡ୍ ମାନେ ପିଲାମାନେ କଣ? ଷ୍ଟେ ମାନେ ରହିବା, ଇନ୍ ବେଡ୍ ମାନେ ବେଡରେ। ଷ୍ଟେ ଇନ୍ ବେଡ୍ କିନ୍ତୁ ଆକ୍ଚୁଆଲି ମିନିଂ ହଉଛି ଦେଖ, ଶୋଇ ରହିବା। ବେଡରେ ଶୋଇ ରହିବା ମାନେ କଣ? ବେଡରେ ତମେ କଣ କରିବ? ଖାଇବନି, ପିଇବନି, ବସିବନି, ଶୋଇ ରହିବ। ତେଣୁ ଏଇଟା ଷ୍ଟେ ଇନ୍ ବେଡ୍ ମାନେ ହଉଛି ଶୋଇ ରହିବା। ମୁଁ ସେଇ ସ୍ତ୍ରୀ ଲୋକମାନଙ୍କୁ ବୁଝିପାରେ ନାହିଁ ଯୋଉମାନେ ସକାଳେ ଶୋଇ ରହନ୍ତି, ବୁଝିପାରୁଛ? And why must she always ask for the doctor? ଏବଂ କାହିଁକି ସେ ସବୁବେଳେ ତାଙ୍କ ଡାକ୍ତରଙ୍କୁ କଣ ଡକାନ୍ତି ବା why ମଷ୍ଟ ତାଙ୍କୁ ଡାକ୍ତର ଡାକିବା କାହିଁକି ନିହାତି ଦରକାର? I have never been to a doctor in my life. ମୁଁ ମୋ ଜୀବନରେ କେବେ ବି ଡାକ୍ତରଙ୍କ ପାଖକୁ ଯାଇନାହିଁ। ମାନେ ସେ ନିଜକୁ ମାନେ ପୁଣି କଣ କରୁଛି? ପ୍ରେଜ କରୁଛି ଆଉ ନିଜର କ୍ୱାଲିଟିଜକୁ ଏଠି ସେ କଣ ଭଲ ବୋଲି, ବେଟର ବୋଲି ଦେଖଉଛି। ମେରି ନିଜର ଯୋଉ ଗୁଣଟା ସେଇଟା ଭଲ ଆଉ ଅନ୍ୟମାନଙ୍କର ଗୁଣ ଖରାପ। ତାପରେ ଦେଖ, ମିସେସ୍ ହାର୍ଡିଙ୍କର ରିପ୍ଲାଏ ଆସିଲା। ମିସେସ୍ ହାର୍ଡିଂ କଣ କହୁଛନ୍ତି? "I stay in bed in the morning myself." ମୁଁ ନିଜେ ମୁଁ କଣ କରେ? ସକାଳେ ବେଡରେ ରହେ ବା ଶୋଇ ରହେ, ସକାଳେ ଶୋଇ ରହେ। ତେଣୁ ପୁଣି ମେରିର ରିମାର୍କ ଏଠି ଯାହା ଅଛି, ସେଇଟା ମିସେସ୍ ହାର୍ଡିଙ୍କ ପାଇଁ ଅପମାନଜନକ ହେଇଛି। ତାପରେ ଦେଖିବା କଣ ହେଇଛି। ମିସେସ୍ ଲି ତାପରେ କହୁଛନ୍ତି, "I often go to the doctor." ମୁଁ ପ୍ରାୟତଃ ଡକ୍ଟରଙ୍କ ପାଖକୁ ଯାଏ, ମୁଁ ପ୍ରାୟତଃ ଡାକ୍ତରଙ୍କ ପାଖକୁ ଯାଏ, ଯୋଉଟାକି କହିଲା ମେରି ଯେ ମୋର ଜୀବନରେ ମୁଁ କେବେ ଡାକ୍ତରଙ୍କ ପାଖକୁ ଯାଇନାହିଁ। ମେରି ପୁଣି କହୁଛି, "Oh, I am sorry." ଆରେ ମୁଁ ଦୁଃଖିତ। No one speaks. ତାପରେ କେହି ଆଉ କିଛି କହୁନାହାନ୍ତି। ଅପମାନଜନକ କଥା କହିଦେଲା। ତାପରେ ସେମାନେ ଯେତେବେଳେ ତାଙ୍କର ମନ୍ତବ୍ୟ ରଖିଲେ, ସେତେବେଳେ ମେରି କଣ କହୁଛି? ସରି, କ୍ଷମା ପ୍ରାର୍ଥନା କରିଦଉଛି, ଦୁଃଖିତ ବୋଲି ଜଣେଇ ଦଉଛି। ସେଇଟା ହେଲେ ଆଉ କିଛି ହାତରୁ ମାନେ ପାଟିରୁ କଥା ତ ଖସିଗଲା ନା, ସେମାନଙ୍କର ଅପମାନ ହେଇଗଲା, ତାପରେ ଆଉ କିଛି କରିହବନି। ମିସେସ୍ ସ ତାପରେ କଥାକୁ ପୁଣି ସିଚୁଏସନକୁ ସମ୍ଭାଳିବାକୁ ପୁଣି କହୁଛନ୍ତି, "Do you know Mrs. Grantly? She is one of my best friends." ଆପଣ ମିସେସ୍ ଗ୍ରେଣ୍ଟଲିକୁ ଜାଣନ୍ତି କି? କାହାକୁ ପଚାରିଲେ? ମିଷ୍ଟର ହାର୍ଡିଙ୍କୁ, ମିସେସ୍ ହାର୍ଡିଙ୍କୁ ପଚାରିଲେ ଏବଂ ମିସେସ୍ ଲିଙ୍କୁ ପଚାରିଲେ। "She is one of my best friends." ସେ ମୋର ଜଣେ ଭଲ ସାଙ୍ଗ। ପଚାରିଲେ କାହାକୁ ଆଉ ଉତ୍ତର ଦେଲା କିଏ? ଦେଖ, ମେରି ଉତ୍ତର ଦଉଛି, ମେରି ରିପ୍ଲାଏ ଦଉଛି, "But she so talkative." କିନ୍ତୁ ସେ ବହୁତ କଥା କୁହନ୍ତି।
ଟକେଟିଭ ମାନେ ଯିଏ ଲୋକ ବହୁତ କଥା କହେ। Talkative women are not very interesting, are they? Talkative women are not very interesting, are they? ଟକେଟିଭ ଲୋକମାନେ, କଥା କହୁଥିବା ସ୍ତ୍ରୀ ଲୋକମାନେ ବହୁତ ଇଣ୍ଟରେଷ୍ଟିଂ ନୁହନ୍ତି କଣ ସେମାନେ? ଦେଖ, ମଝିରେ ବସିକି ପୁଣି କହିଦେଲା, ମାନେ ଟକେଟିଭ ଲୋକ ଭଲ ନୁହନ୍ତି। ତା ମାନେ କଥା ଅନୁସାରେ ଟକେଟିଭ ଲୋକ, ଯୋଉମାନେ ବେଶୀ କଥା କହନ୍ତି, ସେମାନେ ଭଲ ନୁହନ୍ତି, ଇଣ୍ଟରେଷ୍ଟିଂ ନୁହନ୍ତି। ଦେଖ, ମିସେସ୍ ଲି କହୁଛନ୍ତି, "My mother is very talkative woman." ମୋର ମା ଜଣେ ବହୁତ କଥା କହୁଥିବା ସ୍ତ୍ରୀ ଲୋକ। ତେଣୁ ବର୍ତ୍ତମାନ ପୁଣି ମେରି ଅପମାନ କରିଦେଲା। ମେରି ପୁଣି ଦେଖ କହୁଛି, "Oh, I am sorry, I did not know." ଆରେ, ମୁଁ ଦୁଃଖିତ, ମୁଁ ଜାଣିନଥିଲି। No one says anything. କେହି କିଛି କହୁନାହାନ୍ତି। ତାପରେ Mary looking out of the window, window ବାହାରକୁ ଦେଖିକି କହୁଛି, କଣ କହୁଛି? "Oh, there is that dog again." ଆରେ, ସେ ପୁଣି ଥରେ କୁକୁରଟା ଆସିଗଲା, ସେଇ କୁକୁରଟା ପୁଣି ଥରେ ଆସିଗଲା। It always looks very dirty. ଏ କୁକୁରଟା ସବୁବେଳେ ଅପରିଷ୍କାର ଦେଖାଯାଉଛି। I don't like dogs, do you? ମୁଁ କୁକୁରଙ୍କୁ ପସନ୍ଦ କରେନି, କଣ ଆପଣ କରନ୍ତି? Who wants a dog? କିଏ ଡଗ୍ ରଖିବାକୁ ଚାହେଁ? That dog always near our house. ସେ କୁକୁରଟା ସବୁବେଳେ ଆମ ଘର ପାଖରେ ଆସି ହଉଛି ବା ସେ କୁକୁରଟା ଆମ ପାଖରେ ସବୁ ଘର ପାଖକୁ ସବୁବେଳେ ଚାଲି ଆସୁଛି। Why do people keep dogs? କାହିଁକି ଲୋକମାନେ କୁକୁର ରଖନ୍ତି? କିପ୍ ମାନେ ହଉଛି ରଖିବା, ଠିକ ଅଛି। Who wants a dog? କିଏ କୁକୁର ରଖିବାକୁ ଚାହେଁ ବା କିଏ କୁକୁରକୁ ପସନ୍ଦ କରେ? Why does not its owner keep it clean? କାହିଁକି ଏହାର ମାଲିକ ଏକୁ ସଫା ସୁତୁରା ରଖୁନି? Have you seen it? କଣ ଏକୁ ଆପଣ ଦେଖିଛନ୍ତି? ତାପରେ କାହାକୁ ପଚାରିଲା? ମେରି ପଚାରିଲା ମିସେସ୍ ହାର୍ଡିଙ୍କୁ ବା ମିସେସ୍ ଲିଙ୍କୁ, ଦି ଜଣଙ୍କୁ ପଚାରୁଛି। ମିସେସ୍ ହାର୍ଡିଂ କଣ looking out of the window, ଝରକା ବାହାରକୁ ଦେଖିକି କହୁଛନ୍ତି, "Yes, I have seen it." ହଁ, ମୁଁ ଏକୁ ଦେଖିଛି। That's Todger, that's Todger, it's our dog. ସେଇ ଟୋଜରଟା, ସେଇଟା ତ ଆମର କୁକୁର, ଏଇଟା ତ ଆମର କୁକୁର। ମାନେ ମେରିକୁ ଟୋଜର, ଏଇ କୁକୁରଟା, ଡଗଟା, ଟୋଜର ମାନେ ଦେଖ ଗୋଟେ ବଡ ଜଗୁଆଳି କୁକୁର ହେଲା, ଗୋଟେ ବ୍ରିଡର ଡଗ୍ ଏଇଟା। ତାକୁ ମାନେ ମେରିକୁ କୁକୁର ପସନ୍ଦ ନୁହେଁ। ମେରିକୁ ଏଠି କୁକୁରଟା ଡାର୍ଟି ଅଛି, ଅପରିଷ୍କାର ଅଛି, ଭଲ ଲାଗୁନି। ତେଣୁ ସେ କୁକୁର ବିଷୟରେ ପୁଣି ଖରାପ କହିଲା। ଖରାପ ଯେତେବେଳେ କହିଲା, ଦେଖିଲା ବେଳକୁ ମିସେସ୍ ହାର୍ଡିଙ୍କର ନିଜର କୁକୁର ସିଏ, ତାଙ୍କରି କୁକୁର। ଯେହେତୁ ମିସେସ୍ ହାର୍ଡିଂ ତାଙ୍କ ନେବରହୁଡର ଲୋକ, ନେବରହୁଡରେ ଆସିକି ନୂଆ କି ରହୁଛନ୍ତି ଲେନଫିଲ୍ଡରେ, ସେଥିପାଇଁ ମିସେସ୍ ହାର୍ଡିଂ ଆଉ ଜାଣିନାହିଁ ଏଇଟା ମିସେସ୍ ହାର୍ଡିଙ୍କର କୁକୁର ହେଇଥିବ। ମେରି କହିଦେଲା କୁକୁର ବିଷୟରେ ଖରାପ, ମିସେସ୍ ହାର୍ଡିଙ୍କର ଦେଖିଲା ବେଳକୁ ସେଇଟା କୁକୁର। ତେଣୁ ମିସେସ୍ ହାର୍ଡିଙ୍କୁ ପୁଣି ଅପମାନ ଦେଲା ଭଳିଆ କଥା କହିଦେଲା। ମେରି କହୁଛି ୱିଥ୍ ଏ ରେଡ୍ ଫେସ୍, ମାନେ ଲାଲ ହେଇଗଲା ତା ମୁହଁ। ଦେଖ, ଯେତେବେଳେ ଆମେ ରାଗି ଯାଆନ୍ତି, ଯେତେବେଳେ ଆମେ କଣ ଆମେ ଲଜ୍ଜିତ ହେଇଯାଆନ୍ତି, ଯେତେବେଳେ ଆମେ କିଛି ଆମର କ୍ରୋଧ ପ୍ରକାଶ କରନ୍ତି, ସେତେବେଳେ ଆମେ ଯେତେବେଳେ ଡରି ଯାଆନ୍ତି, ଆମର ଫେସଟା ରେଡ୍ ହେଇଯାଏ, ଲାଲ ହେଇଯାଏ। ସେଇଭଳିଆ ମେରି ଯେହେତୁ ଏଠି କିନ୍ତୁ ସେ କଣ ହେଇଛି? ଲଜ୍ଜିତ ହେଇଛି। ବାର ବାର ସେ କହୁଛି କଥା, ତା କଥା ସବୁ ତାଙ୍କୁ ଅପମାନ ଦଉଛି। ତେଣୁ ବାର ବାର ସେ ଯେଉଁ ସରି, କ୍ଷମା ମାଗୁଛି, ଦୁଃଖିତ ହଉଛି ବୋଲି କହୁଛି, କ୍ଷମା ପ୍ରାର୍ଥନା କରୁଛି, ସେଇଥିରେ ତାକୁ ନିଜକୁ ଲାଜ ଲାଗିଲାଣି। ତେଣୁ ସେ ତା ମୁହଁ ରେଡ୍ ହେଇଯାଇଛି। ୱିଥ୍ ଏ ରେଡ୍ ଫେସ୍ ସେ କହୁଛି, "Oh, I did not know." ମୁଁ ଜାଣିନଥିଲି, ଆରେ ମୁଁ ଜାଣିନଥିଲି। No one speaks. ତାପରେ କେହି କିଛି କହୁନାହାନ୍ତି, ସାଇଲେଣ୍ଟ ହେଇଯାଉଛନ୍ତି। ତାପରେ Mary still looking out of the window, ପୁଣି କଣ ଝରକା ବାହାରକୁ ଦେଖିକି କହିଲା, "There is Mr. Pomeroy on his horse." ସେଠି ମିଷ୍ଟର ପମରୟ ତାଙ୍କ ଘୋଡ଼ା ଉପରେ କଣ ଅଛନ୍ତି ବା ବସିଛନ୍ତି। He is always talking about horses. ସେ ସବୁବେଳେ କଣ ଘୋଡ଼ାଙ୍କ ବିଷୟରେ କଥା ହୁଅନ୍ତି। He rides a horse every day. ସେ ପ୍ରତିଦିନ ଗୋଟେ ଘୋଡ଼ା ଚଢନ୍ତି। ଇଏ ଦେଖ, ମିସେସ୍ ଏଠି କଣ ମିଷ୍ଟର ପମରୟ, ମିଷ୍ଟର ପମରୟ ଜଣେ ତାଙ୍କର ନେବରହୁଡର ଲୋକ, ଯିଏକି ଘୋଡ଼ା ଗୋଟେ ଅଛି ତାଙ୍କ ପାଖରେ, ସେ ତାଙ୍କରି ବିଷୟରେ କହୁଛି। ସେ ସବୁବେଳେ ଘୋଡ଼ା ବିଷୟରେ କଥା ହୁଅନ୍ତି। He rides a horse every day. ସେ ସବୁଦିନ ଗୋଟେ ଘୋଡ଼ାକୁ ଚଢନ୍ତି। ଆଣ୍ଡ ପ୍ରାକ୍ଟିସେସ୍ ସୁଟିଂ, ଏବଂ ସେ ସୁଟିଂ ପ୍ରାକ୍ଟିସ କରନ୍ତି, ମାନେ ଗୁଳି ଚାଳନା ପ୍ରାକ୍ଟିସ କରନ୍ତି। ସୁଟିଂ ମାନେ ହଉଛି ଗୁଳି ଚାଳନା। Why must he do that? କାହିଁକି ସେ ଏଇଟା କରନ୍ତି? What have they done to Mr. Pomeroy? ସେମାନେ ପମରୟ ସାଙ୍ଗରେ କଣ ଏମିତି କରିଦେଇଛନ୍ତି? ମାନେ ଘୋଡ଼ା ମାନେ କଣ ଏମିତି ଯାଦୁ କରିଦେଇଛନ୍ତି, ମିଷ୍ଟର ପମରୟ ତାଙ୍କରି ସବୁ ସାଙ୍ଗରେ ସବୁବେଳେ ଲାଗିଛନ୍ତି? Why do some men like horses more than they like people? କାହିଁକି ଲୋକମାନେ ଅଧିକ ଘୋଡ଼ାକୁ ପସନ୍ଦ କରନ୍ତି ଯେତିକି ସେମାନେ ଲୋକଙ୍କୁ ପସନ୍ଦ କରନ୍ତିନି? ମାନେ କାହିଁକି ଲୋକଙ୍କ ଠାରୁ କାହିଁକି ଘୋଡ଼ାଙ୍କୁ ଅଧିକ ପସନ୍ଦ କରନ୍ତି କିଛି ଲୋକ, ସେ ସେଇଆ କହୁଛି। It is hard to understand men. ଲୋକମାନଙ୍କୁ ବୁଝିବା ବହୁତ କଷ୍ଟ କାମ।
ମିସେସ୍ ଲି ତାପରେ କହୁଛନ୍ତି, "My brother practices shooting when he has the time." ମୋ ଭାଇ ପ୍ରାକ୍ଟିସ କରନ୍ତି ସୁଟିଂ, ଗୁଳି ଚାଳନା ପ୍ରାକ୍ଟିସ କରନ୍ତି, ଅଭ୍ୟାସ କରନ୍ତି ଯେତେବେଳେ ତାଙ୍କର ସମୟ ଥାଏ। And he rides his horse when he can. ଏବଂ ସେ ଯେତେବେଳେ ପାରନ୍ତି ସେତେବେଳେ ସେ ହର୍ସ ଚଢନ୍ତି, ଘୋଡ଼ା ଚଢନ୍ତି। He sold his house in London and bought a house here because he wanted to ride and practice shooting. ସେ ତାଙ୍କର ଘରକୁ ବିକିଦେଲେ ଲଣ୍ଡନରେ ଏବଂ ଏଠି ଗୋଟେ ଘର କିଣିଦେଲେ ଲ୍ୟାନଫିଲ୍ଡରେ, କାରଣ ସେ ଚାହାନ୍ତି ଘୋଡ଼ା ଚଢିବାକୁ ଆଉ ସୁଟିଂ ପ୍ରାକ୍ଟିସ କରିବାକୁ। ପ୍ରାକ୍ଟିସ ଦେଖ, ପ୍ରାକ୍ଟିସ, ପ୍ରାକ୍ଟିସ। ଯେମିତି ଆଡଭାଇସ୍, ଆଡଭାଇସ୍ ହଉଛି ନାଉନ, ଆଡଭାଇଜ ହଉଛି କ'ଣ? ଭର୍ବ। ସେମିତି ପ୍ରାକ୍ଟିସ, PRATIC, practice ମାନେ ଅଭ୍ୟାସ, ପ୍ରାକ୍ଟିଜ, ପ୍ରାକ୍ଟିଜ ମାନେ ହଉଛି ଅଭ୍ୟାସ କରିବା। ବୁଝିପାରୁଛ? ମନେ ରଖିଦବ, ଏଇଟା ବଢିଆ ବଢିଆ ଭର୍ବଟେ, ତମେ ୟାକୁ ମନେ ରଖିଦବ। ଆଡଭାଇସ୍, ଆଡଭାଇଜ ବି ମନେ ରଖିଦବ। ଦେଖ, ପୁଣି ଥରେ ମେରି ଖରାପ କଥା କହିଦେଲା, ଖରାପ ମନ୍ତବ୍ୟ ଦେଇଦେଲା। ମିସେସ୍ ହାର୍ଡିଂ କହୁଛନ୍ତି, looking at Mrs Lee, Mrs ଲିଙ୍କୁ ଦେଖିକି କହୁଛନ୍ତି, "It is getting a little late." ଟିକେ ଲେଟ୍ ହେଇଗଲାଣି ବା ଟିକେ ବିଳମ୍ବ ଅଧିକା ହେଇଗଲାଣି। ମାନେ ଯେହେତୁ କଥାବାର୍ତ୍ତା ଠିକ ରହୁନି, ସେଥିପାଇଁ ମିସେସ୍ ହାର୍ଡିଂ ମାନେ କଣ ବାହାନା ବନେଇକି ତାଙ୍କ ଆଡ଼ିକି ଅନେକ ବିଳମ୍ବ ହେଇଯିବା କାରଣ ଦେଇକି ସେ କହୁ ମାନେ ଯିବାକୁ ବସିଲେଣି, କାରଣ ସେ ଚାହୁଁନାହାନ୍ତି ଆଉ ଏଠି ଅଧିକ ସମୟ ରହିବାକୁ, କାରଣ ତାଙ୍କୁ ଅପମାନ ଲାଗୁଛି। ତେଣୁ ସେ ଏଠି ଗୋଟେ ବାହାନା ଟାଇପର ବନେଇଦେଲେ, "It is getting a little late." ଟିକେ ଲେଟ୍ ହେଇଗଲାଣି, ଟିକେ ବିଳମ୍ବ ହେଇଗଲାଣି। We must go now. ଆମକୁ ଏବେ ନିହାତି ଯିବା ଉଚିତ ବା ଆମକୁ ଯିବା ଉଚିତ। ମିସେସ୍ ସ, ଆଚ୍ଛା, ମିସେସ୍ ସ ଏଠି ସମ୍ବୋଧନ କରିଛନ୍ତି। "It is getting a little late. We must go now, Mrs Shaw." କହୁଛନ୍ତି, ମିସେସ୍ ସ, ଆମକୁ ଏବେ ଯିବାକୁ ପଡିବ, କାରଣ ଲେଟ୍ ହେଇଗଲାଣି। It has been very nice to have a little talk. ଏଇ ଅଳ୍ପ ସମୟରେ ଯୋଉ କଥାବାର୍ତ୍ତା ରହିଲା, ସେଇଟା ବହୁତ ଭଲ ରହିଲା। She looks at Mary. ମେରିକୁ ଲକ୍ଷ୍ୟ କରି କହିଲେ। ତାପରେ ମିସେସ୍ ଲି କହୁଛନ୍ତି, ଭେରି ନାଇସ୍, ବହୁତ ବଢିଆ। She looks at Mary. Mary ଆଡକୁ ଅନେଇ କହିଲେ। ମାନେ ଆକ୍ଚୁଆଲି କିଛି ବଢିଆ ହେଇନାହିଁ, କିନ୍ତୁ ସେ ବହୁତ ବଢିଆ ଏଇଥିପାଇଁ କହିଲେ, ଯେମିତି ଦେଖ, ତମେ କିଛି ଗୋଟେ ଭୁଲ କାମ କଲ କି ପାଠ ପଢୁନା, ତମକୁ ତମର ଗାର୍ଡିଆନ୍ସ ତମକୁ କଣ କହିବେ? କହିବେ ବହୁତ ବଢିଆ। ତମେ ଧର ପଢିବା ବଦଳରେ ପରୀକ୍ଷା କାଲି ଅଛି, ତମେ ଖେଳୁଛ, ତାହେଲେ ତମ ମା ଆସିକି କହିବେ ବହୁତ ବଢିଆ। ବୁଝିପାରୁଛ? କିନ୍ତୁ ତମେ କିଛି ଭଲ କାମ କରିନାହ, ତଥାପି ବହୁତ ବଢିଆ କହିବେ। ସେମିତି ମିସ୍ ମେରି ଆଡକୁ ଲକ୍ଷ୍ୟ କରି କହିଲେ ଭେରି ନାଇସ୍, ବହୁତ ବଢିଆ ମିସେସ୍ ଲି। କିନ୍ତୁ ଆକ୍ଚୁଆଲି ସେଇଟା ସେ ଖୁସିରେ କହିନାହାନ୍ତି, ମାନେ ମଜାରେ କହୁନାହାନ୍ତି। ତାଙ୍କୁ ଭଲ ଲାଗିଛି ବୋଲି ଏଠି କନଭରସେସନ, ଏଠିକାର ଯୋଉ ଟାଇମ ସେ ସ୍ପେଣ୍ଡ କରିଛନ୍ତି, ସେଇଟା ଭଲ ଲାଗିଛି ବୋଲି ସେ କହୁନାହାନ୍ତି। ସେ ବରଂ ରାଗିକି କହୁଛନ୍ତି। ହେଲା, ରାଗି ମାନେ ତା ରାଗଟାକୁ ସେ ଏମିତି ଭାବରେ ପ୍ରକାଶ କରୁଛନ୍ତି। ମିସେସ୍ ସ କହୁଛନ୍ତି, "It was very good of you to come to see us." ଏଇଟା ବହୁତ ଭଲ ଥିଲା, ଆପଣ ଆମକୁ ଦେଖା କରିବାକୁ ଆସିଲେ। Please stay little longer. କିଛି ସମୟ ଆଉ ଅଧିକ ସମୟ ରହିଯାଆନ୍ତୁ ବା କିଛି ଅଧିକ ସମୟ ଅଟକି ଯାଆନ୍ତୁ ଦୟାକରି। ହେଲା, ତାପରେ ମେରି କହୁଛି, ଅନଏବୁଲ ଟୁ ସେ the right thing even now. ମାନେ ବର୍ତ୍ତମାନ ମଧ୍ୟ ସେ ପରଫେକ୍ଟ କଥା ବା ସଠିକ ଜିନିଷଟା କହିବାକୁ ଅକ୍ଷମ ହେଇକି ସେ କହିଦଉଛି ପୁଣି ଭୁଲ କଥା। କଣ କହୁଛି ଦେଖ, "Oh, must you stay? Can't you go?" ମାନେ ତା ମା ତାକୁ ଶିଖେଇଥିଲେ କଣ, ତମେ ତାକୁ ଗଲାବେଳେ କଣ କହିବ? କହିବ, "Oh, must you go?" କଣ ଆପଣଙ୍କୁ ଯିବା ନିହାତି ଦରକାର? କେଣ୍ଟ you stay? କଣ ଆପଣ ଆଉ ଟିକେ ସମୟ ରହିପାରିବେନି? କଣ ଆପଣ ଟିକେ ଅଟକି ପାରିବେନି? ଏଇଭଳି କହିବା କଥା। କିନ୍ତୁ ସେ କଣ କହିଲା ଦେଖ, ମଷ୍ଟ you stay? କଣ ଆପଣଙ୍କୁ ରହିବା ନିହାତି ଦରକାର? କେଣ୍ଟ you go? କଣ ଆପଣ ଯାଇପାରିବେନି? ମାନେ ଗଲାବେଳେ ସେ ତାଙ୍କୁ କହିଦଉଛି, ଆରେ ତମେ କଣ ରହିବାଟା କଣ ଜରୁରୀ ଅଟେ? ତାମାନେ କହୁଛନ୍ତି ତମେ ପଳାଅ, ପଳାଅ, ଜଲ୍ଦି ଜଲ୍ଦି ପଳାଅ। ତାମାନେ ସେ ପୁଣି ଲାଷ୍ଟରେ ମଧ୍ୟ ସେ କଥା ତାର ଠିକ କରିପାରିଲା ନାହିଁ। ଏତେ ଭୁଲ କରିଲା ପରେ ବି ଲାଷ୍ଟ ଯିବା ସମୟରେ ବି ତାଙ୍କୁ କଣ, ତାଙ୍କୁ ଅଟକେଇବା ବଦଳରେ ତାଙ୍କୁ ମାନେ ଯିବାକୁ ତାଙ୍କୁ ଆହୁରି କଣ କରିଲା, ଏନକରେଜ କରିଲା ଯେ ଯିବାକୁ, ମାନେ ତାଙ୍କୁ ବାଧ୍ୟ କରିଲା ଗୋଟେ ପ୍ରକାର। ଯାହାଫଳରେ ସେ ଯୋଉ ଗେଷ୍ଟ ମାନେ ଆସିଥିଲେ, ସେ ତ ଜୀବନରେ ଆଉ କେବେ ବି ୟାଙ୍କ ଘରକୁ ଆସିବେନି, କେବେ ବି, କେବେ ବି ଆସିବେନି, ସେଇଭଳିଆ ତାଙ୍କୁ କଥା କହିଲା। ତେଣୁ ଦେଖ, ଲେଖିଛନ୍ତି କିଏ? ରାଇଟର ହଉଛନ୍ତି ଜିସି ଥ୍ରୋନଲି, ସେ ଲେଖିଛି। ଆଶା କରୁଛି ପିଲାମାନେ, ତମକୁ ସିନ୍ 2 ଭଲ ଭାବରେ ବୁଝା ପଡିଥିବ। ଯଦି ବି କିଛି ଡାଉଟ୍ ଥିବ ପିଲାମାନେ ମନରେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତମ କମେଣ୍ଟର ରିପ୍ଲାଏ ଦେବି ଏବଂ ତମକୁ ମୁଁ ଯାହା ବି ଆସିଷ୍ଟାନ୍ସ ଦେଇପାରିବି, ତମକୁ ସବୁ ଦେବାକୁ ଚେଷ୍ଟା କରିବି। ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଏଇଠି ଶେଷ ହେଇଛି। ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଥିବ, ସବସ୍କ୍ରାଇବ କରିଦେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।